ମ୍ୟାନେଜମେଣ୍ଟ ବୁଝୁଛି କାଲି।
ହ୍ୟାପି ମତେ ହେଲ୍ପ କରୁଛି।
ହଁ,
ହେଲ୍ପ କରୁଛ।
ତମେ କିଛି କର ନା ଆଗେ।
ହ୍ୟାପି ହେଲ୍ପ। ପଛଆଡ଼ୁ ଗୋଟେ ଟେବୁଲ ଫ୍ୟାନ୍ ଦେଇଦେବ, ସିଆଡ଼ୁ ଦବା, ପୁରା ଉଡ଼ିବ ଏବେ, ତମେ ଉଡ଼ିବ ଖାଲି।
ହ୍ୟାପି କାନ୍ଦୁଛି, ଟିକେ ଭିଡ଼ିଓ କରିଦେ ଭଲସେ।
ଗୁଡ୍ ଇଭିନିଂ ସାଙ୍ଗମାନେ, ଆଉ କେମିତି ଅଛ ସବୁ? ଆଶା କରୁଛେ ଭଲ ଥିବେ, ବାସ୍ ସେମିତି ଭଲ ରୁହ। ସୋ ଆକ୍ଚୁଆଲି ଆଜି ଆଦେଶ ଏକା ପଳେଇବେ, ରୁମ୍ ଏକା ତାଙ୍କର ଦେଖା ସରିଯାଇଛି, ମାନେ ଜିନିଷପତ୍ର ନେଇକି ବି ରଖି ସାରିଲେଣି। ତ ଆମେ ସେମାନେ ଆସିଲା ପାଖକୁ ଟିକେ ଠିକ୍ସେ ଖାଇବା ବନେଇ ପାରୁନଥିଲେ, କାହିଁକିନା କ୍ୟୁଟିଙ୍କ ଦେହ ଟିକେ ଖରାପ ଥିଲା। ତ ସେମାନେ ଯେହେତୁ ପଳେଇବେ, କ୍ୟୁଟି ବିରିୟାନୀ ବନଉଛନ୍ତି, ତାଙ୍କ ସ୍ପେଶାଲ ବିରିୟାନୀ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ସେମାନେ ଥରେ ପାଟି ଚିଲେଇଛନ୍ତି ଆଉ।
ଆଉ ଜୀବନ କେବେ ଷ୍ଟକରେ ଇନଭେଷ୍ଟ କରିବେନି।
ତ ଇଏ ତ ଚାଲିଛନ୍ତି ତାଙ୍କ କମ୍ପାନୀ ବିଷୟରେ ହିଁ ତାଙ୍କ କଥା ଚାଲିଛି।
ହଁ, କଥା ଚାଲିଛି।
ତ ଏଠି ହ୍ୟାପି ଆମର ମ୍ୟାନେଜମେଣ୍ଟ ବୁଝୁଛି କାଲି।
ହ୍ୟାପି ମତେ ହେଲ୍ପ କରୁଛି।
ହଁ,
ହେଲ୍ପ କରୁଛ।
ତମେ କିଛି କର ନା ଆଗେ।
ହ୍ୟାପି ହେଲ୍ପ। ମୁଁ କରେନି।
ନା, କିଛି କରନ୍ତି କିଛି।
ଆସେନି ତ କରିବ କାଳେ।
ଆଲୋକ ଫଟୋ ଦେବି ଜାଣୁ।
ମା, କିଏ?
ଏ ସତ, ଆଉ ମିଛ କହୁଛି? ମୁଁ ତତେ ହେଲ୍ପ କରେନି।
ଏବେ ଆମେ ହେଲ୍ପ କଲେ ନା, ଚିକେନ ଟା କିଏ ନେଇକି ଆସିଲା?
ନା ନା, କରନ୍ତୁ କରନ୍ତୁ।
ଆମେ ନେଇକି ଆସିଲେ କି ନାଇଁ?
ହୁଁ, ଚିକେନ କିଏ ନେଇକି ଆଇଲା?
ସେଟା ହେଲ୍ପ ହେଲାନି।
ଆଜି ଶୋଇବ ବୋଲି ଗଦି ବି ନେଇକି ଆସିଛନ୍ତି।
ଚିକେନ ମୋ ସ୍ୱାମୀ ଆଣିଥିଲେ।
ହଁ,
ଓହୋ।
ଆଉ ଗଦି ତମେ ଯେ ଶୋଇବ,
ମାନେ ଅଫିସରୁ ପହଞ୍ଚିକି ଦୌଡ଼ି ଦୌଡ଼ି ଘେନି। ହଁ
ହଁ, ନା ନା, ମୋ ସ୍ୱାମୀ ଆଣିଥିଲେ।
ତମେ ଯେ ଶୋଇବ
ହଁ।
ଗଦି ଗଦି ସ୍ୱାମୀର ସାଙ୍ଗ ଆଣିଥିଲେ।
ଗଦିଟା।
ଆଉ ହ୍ୟାପି ଏଠି ତାର ଚିକେନ ଦଳଉଛି।
ହଁ, ଚିକେନ।
ଦଳଉଛି।
ଦଳଉଛି।
ଚିକେନ
ଆଉ ଆମ
ଦଳଉଛି।
ଦଳଉଛି।
ବାଲିଆପାଳ ଭାଷା ଭାଇ, ଓ ଚିକେନ ଗୁଳଉଛି। ହଁ, ଛାଡ଼। ଏ ପୋଡ଼ିଗଲା, ପକେଇଦେଲୁ ତୁ। ଆଉ କଣ?
ପକେଇକି ଯାଇଛୁ।
ହେ ମୋ ନା, ମାନେ ସେଠି ମତେ ଖାଇତେ ଦେଇଥିଲା କ୍ୟୁଟି ବାଦାମ ପକୁଡ଼ି, ପକେଇ ଦେଇଛି ଏଇ ମୋ ନାଁରେ ଦୋଷ ଦଉଛି।
ହଁ, ବାଦାମ ପକୁଡି ଏଇଟା ସଲ୍ଟେଡ ବାଦାମଟା ଏଇଟା।
ହଁ, ସଲ୍ଟେଡ୍ ବାଦାମ, ସେ ଯାହା ବି ହଉ।
ଯାହା ବି ହଉ, ନୁହେଁ ସଲ୍ଟେଡ ବାଦାମ।
ଆଁ, ଖାଉଥିଲି ତ, ଆଉ ମୁଁ କହିଲି ମୋ ସ୍ତ୍ରୀଟା ଟିକେ ବିରିୟାନୀ ଫିରିୟାନୀ କରୁଛନ୍ତି, ତେଣୁ ଟିକେ ଦେଖେଇଦିଅ। ଆଉ ତେଣୁ ବିରିୟାନୀ ମସଲା କଷା ଚାଲିଛି। ଆଉ କ'ଣ ଖବର?
ମୋର ପଛେ ଗରମର ଯାହା ହଉ।
ପଛଆଡ଼ୁ ଗୋଟେ ଟେବୁଲ ଫ୍ୟାନ୍ ଦେଇଦେବ, ସିଆଡ଼ୁ ଦବା, ପୁରା ଉଡ଼ିବ ଏବେ, ତମେ ଉଡ଼ିବ ଖାଲି।
ମୁଁ ଉଡ଼ିଯିବି ନହେଲେ ପବନର।
ହଁ ହଁ, ସିଏ ବି ବିଶ୍ୱାସ ନାହିଁ, ବହୁତ ଜାନା ନା ଦେହର।
ହଁ।
ତ ବିରିୟାନୀ ଆଜି ହବ, ହ୍ୟାପି ଖୁସି ତ?
ହୁଁ।
କହୁଥିଲୁ ତୋତେ ଆମର ଖାଇତେ ଦେଲେନି ବିରିୟାନୀ, ଆଉ ମୁଁ କହେ ତ
ମୋ ଲାଗି ସ୍ପେଶାଲି ବିରିୟାନୀ।
ତାରି ପାଇଁ ସ୍ପେଶାଲ ଥିଲା ପରା।
ତ ଭାଉଜ ମତେ ଫୋନ ମାରି କହୁଛି ସେମାନେ ପଳେଇଯିବେ ଆଉ ବିରିୟାନୀଟା ଆଜି କରିଦେବ, ମତେ ଆଜି ଭଲ ଲାଗୁଛି। ମାନେ ହଉ କରିଦିଅ।
ଭାଉଜ କେତେ କେତେ ଖୁସି ଦେଖ, ମୁଁ ପଳେଇ ଯିବି ବୋଲି।
ହଁ, ତ ଖୁସିରେ ଖୁସିରେ ବିଦାୟ କରାହଉଛି।
ଖୁସିରେ ଖୁସିରେ ଯାଅ।
ଆଉ ଆମକୁ ବି ଜଣା ପଡ଼ିଲାନି, ସେମାନେ ବି ଯେହେତୁ ସେଠିକି ଯାଉଛନ୍ତି, ଆମେ ବି ଭାବୁଛେ ନହେଲେ ଏଠି ରୁମ୍ ଚେଞ୍ଜ କରିଦେବା, ତାଙ୍କରି ରୁମ୍ ପାଖରେ ଆଉ ଗୋଟେ ରୁମ୍ ଫାଙ୍କା ଅଛି, ସେଇଠିକି ପଳେଇବା ଭାବୁଛେ। ଆଉ ଦେଖାଯାଉ କେତେ ବାଟ କ'ଣ ହେଉଛି। ଆଉ ହଁ, ହେଲା ହେଲା, ରାତିର କିଏ ଦେଖିବ? ରାତିରେ ମୁଣ୍ଡ କୁଣ୍ଡନ୍ତିନି ବେ, ଡାହାଣୀ ନାଗିବ।
ବେ ଡାହାଣୀ ଝିଅଙ୍କୁ ଲାଗିବ, ଥୋଡି ପୁଅଙ୍କୁ ଲାଗିବ।
ଆଚ୍ଛା, କାହିଁ ପୁଅ ଡାହାଣୀ ତ ଝିଅ ପୁଅକୁ ନାଗିବ ନା ଆଉ।
ପଚାରନା ପଚାରନା।
କାହାକୁ ଡାହାଣୀ ନାଗେ କିଏ ଜାଣେ? କ୍ୟୁଟି ତ ଜାଣିନଥିବେ ସବୁ ବିଷୟରେ, ବହୁତ ଦୂରର। ହ୍ୟାପି ଜାଣୁ, ଡାହାଣୀ ଝିଅକୁ ନାଗେ ନା ପୁଅକୁ ନାଗେ?
ଡାହାଣୀ ଝିଅଙ୍କୁ ଲାଗେ, ମୁଁ ଜାଣିନି।
ଜାଣେନି। ଆଉ ପଚାରନା ପଚାରନା, କାହାକୁ ପଚାରିବି କହ? କେହି ତ ଜାଣନ୍ତିନି, ସବୁ ମୂର୍ଖ। କମେଣ୍ଟ ସେକ୍ସନର ଯେଉଁମାନେ ଦେଖୁଛ ଭାଇ, ତମେ କହିଦେବ।
ଏଠି ହ୍ୟାପି ତାର ବିରିୟାନୀ ବନା ଚଲେଇଛି ଆଉ ମୋ ହେଲ୍ପ କରୁଛି ସିଏ।
ମୁଁ ସବୁ କରିଦେବି।
ଆଉ ଅବଶ୍ୟ ତାକୁ ଆସେନି, କିନ୍ତୁ ସିଏ ମୋ ହେଲ୍ପ କରି ଚାଲିଛି।
ହଁ, ଶିଖୁଛି ନା, ଶିଖୁଛି ସବୁ ବନେଇକି ଖାଇମି ଦେଖ।
ହଁ ପା। ହଁ, ଶିଖୁଛି ସେ ମୋ ପାଖରୁ। ଆଦେଶକୁ ବନେଇକି ଦବ ଭଲ ଭଲ ଖାଇବା ସେଇ ପାଇଁ।
ଗୋଟେ କଥା କହିଲ ଭାଉଜ, ମନକୁ କାହିଁକି ବୋହିଲା ପୁରା।
ସୋ କ୍ୟୁଟି ଏବେ ବିରିୟାନୀ ନେଇ ରୋଷେଇ କରିସାରିଲେନି, ତ ସେ ବାଢ଼ୁଛନ୍ତି, ମୁଁ ଟିକେ ଦେଖେଇ ଦେଉଛି। ଆহ, କି ସ୍ମେଲରେ ନା, ସତଟା ଭିଡ଼ିଓ ପାଇଁ ନୁହେଁ, ଏଇଟା ପୁରା ରିଏଲ୍ କହୁଛି, ପୁରା ମସ୍ତ ସ୍ମେଲ୍ କରୁଛ। ଏସ୍, ବିରିୟାନୀ ଦେଖୁଛନ୍ତି ତ, ପୁରା ହୋଟେଲ ବିରିୟାନୀ ଆଗରେ ଫେଲ୍ ମାରିଯିବ। ଏ ଦେଖନ୍ତୁ, କ'ଣ ଖୁସି ତ? ହଁ, ସ୍ୱାମୀ ଏତେ କହିଲା ଆଉ ଖୁସି ହେଲାନି?
ଖୁସି ନା? ହଁ।
ସ୍ୱାମୀ ତାରିଫ ଏତେ କଲା ଆଉ।
ହଁ, ଖୁସି।
ହଁ, ଖୁସି ଦେଖି। ହୁଁ ହୁଁ। ତ ସେମାନେ ଖାଇବେ, ଖାଇକି ଯାଇଥାନ୍ତେ ରାତିରେ, ମେ ବି ଯାଇପାରିବେନି, କାହିଁକିନା ଲେଟ୍ ହେଇଗଲାଣି 10:30, ସକାଳୁ ହୁଏତ ଯିବେ। ହଁ, ତୋତେ କ'ଣ ଭୋକ ଲାଗୁନି ଶୁଣୁଥିନି?
ଲାଗିଛି ପରା ଭାଉଜ, ଆଗେ ତମ ପାଇଁ ବାଢ଼ି ନଥିବେ ଦେଖ, ମୋ ପାଇଁ ବାଢୁଛନ୍ତି।
ମୋତେ କହିଲା ହ୍ୟାପି ଖାଇବନି, କେବଳ ଆଦେଶ ତମେ ଆଉ ମୁଁ ଖାଇବା, ହ୍ୟାପିକି ଭୋକ ନାହିଁ ବୋଲି।
ଭାଉଜ କହିନଥିବେ, ତମେ ଭାବିକି କହୁଛ, ପଚାର ନା ଭାଉଜ।
ସତ? ମୁଁ କାହିଁ ମିଛ? କ୍ୟୁଟି ତ କ୍ୟୁଟି ହ୍ୟାପିକି ଭୋକ ଲାଗିନି ନା?
ଏଇ ମିଛ କଥା।
ମିଛ ମାନେ କିଛି ମିଛ।
ଆଜି ଗୋଟେ ସନ୍ଧ୍ୟାର ଭାଉଜ ମୋର ବଣ୍ଡିଙ୍ଗ ଏକ ହେଇଯାଇଛି, ମାନେ ଛାଡିକି ଯାଇତେ ଭାଉଜ ଚାହୁଁନାହାନ୍ତି।
ହଁ, ଓହୋ, ଭାଉଜକୁ ଟିକେ ରସୁଣ ଆଉ ପିଆଜ କାଟି ଦେଇଛି ତ, ଆଉ ତେଣୁ ଭାଉଜ ଖୁସି। ଆଉ ଭାଉଜ ତ ଖାଲି ଭାଉଜ ତ ଖାଲି ଚାହୁଁଛି କେରକ ଆରାମରେ ବୁଲିବ ଆଉ।
ନା, ଅଦା ବି କାଟିଛି, ବାସନ ମାଜିଛି, ବାସନ ମାଜିଛି।
ହଁ, ଅଦା କାଟିଛି। ଆଁ, ତା ବାସନ ମଜା ବି କଲୁ? ହଁ।
ନା, ମୁଁ ମୋ ବିବେକ ଦୃଷ୍ଟିରୁ ମସଲା ବି ଟିକେ ଟିକେ ନାଡ଼ିଛି।
ଆଁ, ନାଡ଼ିଛୁ?
ସବୁରେ କରିଛି।
କାଲିଠୁ ତ ନିଜେ କରିବ ଆଉ ସବୁ ତ ନାଡ଼ି ପକେଇବୁ କାଲିଠୁ ଆଉ।
ନା, କାଲି ଭାଗ୍ୟ ଭଲ ବୋଲି ଜିନିଷ ଆସିନାହିଁ।
କାଲି ନାଡ଼ିବି।
କାଲି ନାଡ଼ିବନି, ପରଦିନଠୁ ନାଡ଼ିବ।
ନା, କାଲି ନା, ଏବେ ନା, କାଲି ଛୁଟି ଚାଲିଛି, ଏବେ ଭେକେନ୍ସି ଚାଲିଛି, ହଲିଡେ, ସମର ଭେକେସନ ଚାଲିଛି।
ହଲିଡେ ଚାଲିଛି ଏବେ।
ସଣ୍ଡେ ପରେ ବୋଧେ ଆଇବ ତମ ଭେକେସନ୍ ଖତମ ହବ।
ନା, ଆଉ ଟିକେ ଲେଟ୍ କରି ଗୁଲୁ ଆଣିବ, ଆଉ ଟିକେ ଲେଟ୍।
3 ଦିନର ତ ସମର ଭ୍ୟାକେସନ ସରିଯିବ ଆଉ କିସ।
ହଁ, ତାପରେ ଷ୍ଟାର୍ଟ କରିବ ଆଉ।
ଏଇଟା କଥା ଆଉ ଆମେ ଖାଲି ଖାଇବୁ ବାସୁଛୁ ମାନେ ଅଲଗା ରକମ।
ଷ୍ଟାର୍ଟ ଆଉ।
ହଁ, ମୋତେ ବି ବଢ଼ିଆ ବାସୁଛି, ରାଇସ୍ଟା ବହୁତ ସୁନ୍ଦର ବାସେ।
ହଁ, ତମେ ରଖିଦିଅ, ମୁଁ ଟିକେ ଆସେ।
ହଁ, ନାଇଁ, ବ୍ୟସ୍ତ ହେଇଗଲାନି, ଖାଇବ।
ବାସ୍ନା ଭଲ ଲାଗୁଛି ଆସିକି ମାନେ ଟିକେ ଇଏ
ହଉ ଚାଲ ଖାଇବା ଆଉ। ହଁ, ସେଇଠି ଖାଇବା, କାହିଁକି ନା ଏଠି ଆମର ସ୍ପେସ୍ ନାହିଁ ଆଉ, ତ ଏଇଠି ଖାଇବା ଆଉ, କାହିଁକିନା ସବୁ ଜିନିଷ କଣ ଢାଙ୍କି ପଡ଼ିଛି।
ଧାଇଁକି ଆଉ ଟିକେ ନା ନା, ମାନେ ମତେ ଯାହା ବିରିୟାନୀ ଟା ଟିକେ ଇଏ ହେଇଗଲା ଟିକେ।
କିସେ?
ଇଏ କିଛି ହେଇନି, ତମେ ଦିଅ।
ହଁ, ପୁରା ତମ ହାତର ବିରିୟାନୀ ଖରାପ ହବନି।
ହଁ ନା।
ଆଁ, ତପା କହୁନ ମୁଁ କରିବି ମାନେ ଭଲ ହିଁ ହବ।
ଦିନେ ଦିନେ ହେଇଯିବ କିସ।
ଓହୋ ହୋ, ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା କ'ଣ କରିଛନ୍ତି ଆଉ, ଖାଲି ବାସୁଛି ନା ଆଉ କିଛି ଅଛି ବି। ତ ଆଦେଶ ବାବୁ ଆସିନାହାନ୍ତି, ତାଙ୍କର ଶୋଇଛନ୍ତି। ଆମର ଖାଇବା ଷ୍ଟାର୍ଟ କଲେ।
ହେପି ଅଧା ଅଧା ଖାଇସାରିଲାଣି।
ହ୍ୟାପି ତ ଅଲରେଡ଼ି ଉଠିଲାଣି। ମୋତେ ବି ବିରିୟାନୀ ଦେଖିକି ମୁଁ ବି ରହିପାରେନି, ମୁଁ ବି ଟିକେ ଧଡ଼ଧଡ଼ ଖାଇବି ଖାଲି। ତ କ'ଣ ହଁ କିସ ହେଇଛି?
ବଢିଆ ହେଇଛି ଏଇଟା। ବଢିଆ ହେଇଛି।
ଆଉ ତ ଭାଉଜ କହୁଛି ଭଲ ହେଇନି ବୋଲି।
ଭାଉଜ କହିବାର ବିଷୟ ଅଛି।
ଭଲ ହେଇଛି ସତ?
ହୁଁ।
ହଁ ନା ତାରିଫ କରିଦେଉଛୁ ମିଛର? ଯାଇପାରିବୁନି ଭାଇ।
ଯାଇପାରିବ।
ବିନା ହାତ ଧୁଆ ରଖା ତ ସେତେ ଟାଇମ୍ ୱେଟ୍ କଲୁ, ଆଉ କିଏ ବୁଝିବ ଏବେ? ହଉ, ଖାଇଦେବା, ଖାଇଦେଲା ପରେ ଯାହା ଡିସ୍କସ୍ ହବ। ସୋ ଏବେ ଆମ ଖାଇବା ଫାଇବା ସରିଗଲା, ସେମାନେ ପଳେଇବେ। ରାତି ବି 10:30 ହେଲାଣି। ମୋ ରୁମ୍ ପାଖରେ ବସ ଘର। କ'ଣ କାନ୍ଦୁଛୁ ନା ଖାଲି ଆକ୍ଟିଂ କରୁଛୁ ଭିଡ଼ିଓ ବନାଉନା? ଆଁ?
ଭାଉଜ ପଳେଇଲେ।
ତ ଆଦେଶ ବାବୁ ଏଇ ବ୍ୟାଗ୍ ଫ୍ୟାଗ୍ ନେଇ ଇଏ କରିସାରିଲେଣି, ତ ଚାଲିଲେ ଆଉ।
କାନ୍ଦିଲାଣି। ଆଦେଶ ହସୁଛୁ, ହ୍ୟାପି ହ୍ୟାପି
କାନ୍ଦୁନ ଟିକେ।
ହଁ,
କାନ୍ଦିଲାଣି।
ହ୍ୟାପି ର, ଯିବା ପୂର୍ବରୁ
ଚାଲ ଚାଲ।
କୋଉଠୁ ବାହାରିବ ଫଟୁଆ।
ଗୋଟେ ଫଟୋ ଉଠେଇଦିଏ ଭାଇ। ଏଠି ଚାଲେ, ଗୋଟେ ଫଟୋ ଉଠେଇଦେ ରୁମ୍ର।
ଫଟୋ ଉଠେଇବା ତ।
ହଁ।
ହଉ।
ଏ ତ
ଆଉ ଉଠାନି, ଥାଉ।
ତ ଚାଲିଲେ ଆଉ ସେମାନେ, ତ ମୁଁ ତାଙ୍କୁ ଛାଡ଼ି ଦେଇକି ଆସେ ଆଉ।
ଭାଉଜ ଚାଲ।
କାନ୍ଦି ହ୍ୟାପି କାନ୍ଦୁଛୁ, ଟିକେ ଭିଡ଼ିଓ କରିଦେ ଭଲସେ।
ତମେ ଯାଅ।
ହ୍ୟାପି ହଁ।
କାନ୍ଦୁନ।
କାନ୍ଦ କାନ୍ଦ।
ତ ଫାଇନାଲି ହ୍ୟାପି ଆଦେଶ ଏକା ପଳେଇଲେ। ଆଉ ରାତି 10:30 ହେଇଥିଲା, ଫିର୍ ବି ସେମାନଙ୍କୁ ମନା କରୁଥିଲି ରାତିରେ ଶୋଇଯିବା ପାଇଁ, କିନ୍ତୁ ସେମାନେ ମାନିଲେନି, କାହିଁକିନା ତାଙ୍କ ହଁ ଅଫିସ୍ ଅଛି ଆଉ ତାଙ୍କ ଡ୍ରେସ୍ ଫ୍ରେସ୍ ସବୁ ନେଇଛନ୍ତି।
କାହିଁକି ନା ତାଙ୍କ ଅଫିସ କାଲି ଅଛି ଆଉ ଆମ ଏଠିକା ଓନର ବି ଟିକେ ପାଗଳା ଅଛି।
ହଁ, ଆମ ନଅଟା ବି ଟିକେ ପାଗଳା ଅଛି, ଟିକେ ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ସେମାନେ ପଳେଇଲେ।
ସେଇପାଇଁ ପ୍ରୋବ୍ଲେମ ହେଲା ଆଉ।
ଆଉ ଏବେ ଆମର ଏଗୁଡ଼ା ସବୁ ଟିକେ ଅସଜଡ଼ା ହେଇ ପଡ଼ିଥିଲା, କାହିଁକିନା ସେମାନେ ଥିଲେ ତ ଏସବୁ ଜିନିଷ ଅସଜଡ଼ା ହେଇକି ପଡ଼ିଥିଲା।
ହୁଁ, 2 ଦିନ ହେଲାଣି ମୁଁ ଘର ଝାଡୁ ଜମା ମାରୁନଥିଲି।
ହଁ, କାହିଁକିନା ସେମାନେ ଡାଇନିଂରେ ଥିଲେ ନା, ତ ଆଉ ତାଙ୍କ ଜିନିଷ ବି ବହୁତ ଥିଲା।
ବହୁତ ଜିନିଷ ଥିଲା। ହଁ, ସେମାନେ ବି ସେଠି ଶୋଉଥିଲେ ଏକା।
ଏମିତି ବି ଛୋଟ ରୁମ୍ଟା ଆମର।
ହୁଁ,
ତ ଆଜି ଏବେ ଡ୍ୟୁଟି ଏଗୁଡ଼ା ସବୁ ସଫା କରିବେ, ସଫା କରିକି
କାଲିକି ସବୁ ସଫା କରି ମୁଁ ହଇରାଣ ହେମି।
ହଁ।
ଇଏ ତ ତାଙ୍କର ଉଠିକି ସକାଳୁ ଖାଇଦେଇକି ବାହାରିଯିବ ଅଫିସ।
ମୁଁ ତ କେଦିନ କିଛି ସାହାଯ୍ୟ କରେନି ଆଉ।
ନା କର ବାବା କର, ମୁଁ ତ ମିଛ କହିବି ନା ସମସ୍ତଙ୍କ ଆଗରେ ନା ସେ ସାହାଯ୍ୟ ଅବଶ୍ୟ ମୋର କରନ୍ତି।
ହଁ। ହଁ। ତ ହଁ, ସେଇଟା ତ କଥା, ମୋର ବି ଅଫିସ୍ ରହୁଛି।
କିନ୍ତୁ ତାଙ୍କୁ ବି ଟାଇମ ହଉନି ନା, ସିଏ ବି ଅଫିସ ଯାଉଛନ୍ତି। ହୁଁ।
ତ ଏଗୁଡ଼ା ସବୁ ଏବେ ଝାଡ଼ୁ କରିବା ରାତିରେ।
ହୁଁ,
ଝାଡ଼ୁ ତ ହେବନି, ବେଡ଼୍ଟା ଟିକେ ଝାଡ଼ିଦେବା। ଝାଡ଼ି ଦେଇକି ଆଉ ଗୋଟେ ନୂଆ ଗଦି ଆମର ଆସିଛି, ତାକୁ ମେଲେଇବା।
ହଁ, ଆମର ଆଜି ନୂଆ ଗଦି ଆସିଛି।
ହଁ, ତାକୁ ମେଲେଇବା, ମେଲେଇକି ଶୋଇବା ଆଉ ନା କ'ଣ?
ହୁଁ।
ଏବେ ଯାଉଥିଲେ ଗାଡ଼ି ତ କହୁଛନ୍ତି ମୋତେ ବହୁତ ଗରମ ହେଉଛି ଏଠି। ଆଗରୁ ଏତେ ଗରମ ନଥିଲା, ଏବେ କାହିଁ ଟିକେ ଗରମ ହେଉଛି।
ହଁ, ବହୁତ ଗରମ ହଉଛି, 3-4 ଦିନ ହେଲା ବର୍ଷା ହଉଥିଲା ବୋଲି ଟିକେ ଗରମ କମ ଥିଲା, ଆଜି ବର୍ଷା ହେଇନି ନା, ଗରମ ବହୁତ ହଉଛି।
ହଁ, ବହୁତ ବହୁତ ଗରମ ହେଉଛି। ତେଣୁ ଏବେ ସିଏ ଯାଉଥିଲେ ଗାଧେଇତେ, ମୁଁ ତାଙ୍କୁ ଗାଳି ଦେଲାକୁ ହଁ ଗଲେନି।
ଗଲେ
ହଁ, ଗାଧୋଇବେ ଏବେ ଦେଇ ଥଣ୍ଡା ହେବ।
ଥଣ୍ଡା ହବ ଯଦି ମତେ ଆହୁରି ଗାଳି ପଡିବ ନା, ସେଇପାଇଁ ମୁଁ ଗଲିନି।
ହଁ, ବାସ୍ ଥଣ୍ଡା ହେଲେ ପୁଣି ମାଡ଼ ପଡ଼ିବ, ଆଉ ଗାଳି ନାହିଁ, ଗାଳିରେ ଆଉ କିଛି ହେଉନି। ଠିକ୍ ଅଛି, ତ ଚାଲ ଏଗୁଡ଼ା ସବୁ ସଜାଡ଼ି ଦେବା, ସଜାଡ଼ିକି ଶୋଇବା।
ହଉନି ତ ଆଉ ମୁଁ ତମ ଗାଳି ଶୁଣେନି।
ଖାଇ ଦେଇଛି ବିରିୟାନୀ, ପୁରା ନିଦ, ପ୍ରବଳ ନିଦ।
ହୁଁ, ମତେ କିନ୍ତୁ ଚିକେନ ତରକାରୀ ଖାଇତେ ମନ ହଉଥିଲା, ଆଉ ଦିନେ ଖାଇବି।
ୟାଙ୍କ ସବୁବେଳେ ଅଲଗା ଚେଞ୍ଜ, ଅଲଗା ଅଲଗା ଦୁନିଆର ଲୋକ ତମେ।
ହଁ, ସତ, ମୁଁ ଟିକେ ତରକାରୀ ଖାଇତେ ଭଲ ପାଏ ନା ବିରିୟାନୀ ଠାରୁ, ତମେ ବି ଜାଣିଛ ସେ କଥା। ତମେ ଟିକେ ବିରିୟାନୀ ଖାଇତେ ଭଲ ପାଅ ବୋଲି ସ୍ୱାମୀ ଖୁସି ପାଇଁ ବନାଯାଏ।
ଓହୋ, ଆଚ୍ଛା, ମାନେ ମୁଁ ତମକୁ ବାଧ୍ୟ କରୁଥିଲି, ନା ନା ବନାଅ ବନାଅ, ନହେଲେ ହବନି, ନା ବନାଅ।
ନା, ସେ କଥା ନୁହେଁ, ତମେ ଯାହା ଖାଇତେ
ବନଉଥିଲେ, ସେମାନେ ବି ବିରିୟାନୀ ଖାଇବାକୁ କହୁଥିଲେ।
ହ୍ୟାପି ଖାଇବ କହୁଥିଲା ବିରିୟାନୀ।
ବାସ୍, ତେଣୁ ସେଇ ପାଇଁ ବନେଇଥିଲେ ନା ଆଉ ଖାଲି ମୋ ପାଇଁ ବନେଇଥିଲେ?
ଖାଲି ତମ ପାଇଁ ବନାଏନି ତ ବାବା ହେଇଗଲେ।
ହଁ, ବନା ବନା। ତ ଆଜି ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛେ। Good night, bye bye.
Bye bye.